ନମସ୍ତେ। ଆଜି ଆମେ ଚତୁର୍ଥ ଶ୍ରେଣୀର ବିଜ୍ଞାନ ଆମ ଖାଦ୍ୟ ବିଷୟରେ ପଢ଼ିବା। ଆମ ଖାଦ୍ୟ, ଆମେ ପ୍ରତିଦିନ ଖାଦ୍ୟ ଖାଉଛନ୍ତି। ଖାଦ୍ୟ ଆମେ କାହିଁକି ଖାଉଛନ୍ତି? ଆମ ଶରୀର ବୃଦ୍ଧି ପାଇଁ, ମାନସିକ ବୃଦ୍ଧି ପାଇଁ, ଆଉ ଆମ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ, ଏସବୁ ପାଇଁ ବୋଲିକି ଆମେ ପ୍ରତିଦିନ ଖାଦ୍ୟ ଖାଉଛନ୍ତି। ଖାଦ୍ୟରେ ବହୁତ ପ୍ରକାର ପୋଷକ ରହିଥାଏ। ଖାଦ୍ୟରେ ଥିବା ରାସାୟନିକ ଦ୍ରବ୍ୟ ଯାହା ଆମ କାର୍ଯ୍ୟ କରିବାକୁ ଶକ୍ତି ଯୋଗାଏ, ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରେ, ଶରୀରର ବୃଦ୍ଧି କରେ, ଏସବୁ ପାଇଁ ଯାହା ପୋଷକ ଦରକାର, ଯାହା ରାସାୟନିକ ଦ୍ରବ୍ୟ ଦରକାର, ଯାହା ଯେଉଁ ସବୁ ଖାଦ୍ୟରେ ଥାଏ, ତାକୁ ପୋଷକ ବୋଲି କୁହାଯାଏ। ପୋଷକ ଖାଦ୍ୟରେ ମୁଖ୍ୟତଃ ପାଞ୍ଚ ପ୍ରକାର ଥାଏ। ଗୋଟେ ହେଲା ଶ୍ୱେତସାର, ଦ୍ୱିତୀୟଟି ହେଲା ସ୍ନେହସାର, ପୁଷ୍ଟିସାର, ଚତୁର୍ଥ ଜୀବସାର, ପଞ୍ଚମ ଧାତୁସାର। ଶ୍ୱେତସାର ଆମେ ମୁଖ୍ୟତଃ ତାକୁ କହିବା ଯାହାକୁ ଖାଇଲା ବେଳେ ଆମକୁ ପାଟିକୁ ମିଠା ଲାଗିବ, ଅଳ୍ପ ମିଠା ଲାଗିବ। ଯେମିତିକି ଭାତ, ରୁଟି, ମକା, ଗାଜର, ବ୍ରେଡ଼, ଏସବୁରେ ବହୁତ ପରିମାଣରେ ଶ୍ୱେତସାର ଥାଏ। ଆଉ କ୍ଷୀରରେ ମଧ୍ୟ ଶ୍ୱେତସାର ଥାଏ। ଶ୍ୱେତସାରର କାର୍ଯ୍ୟ ହେଲା ଆମକୁ ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ, ଆଉ ଯାହା ଶ୍ୱେତସାର ଆମେ ଖାଉଛନ୍ତି ତାକୁ ବଳକା କରିକି ଚର୍ବି ଆକାରରେ ଜମା କରି ରଖିଥାଏ। ଯେଉଁ ସମୟରେ ଆବଶ୍ୟକ ସମୟରେ ତାହା ପୁଣି ଶକ୍ତି ଯୋଗାଇଥାଏ। ଦ୍ୱିତୀୟ ହେଲା ସ୍ନେହସାର। ସ୍ନେହସାର ଯାହା ଯେଉଁ ଜିନିଷ ଆମକୁ ହାତକୁ ଛୁଇଁଲେ ତେଲିଆ ଲାଗେ, ତାହାକୁ ସ୍ନେହସାର କୁହାଯାଏ। ଯେମିତିକି ତେଲ, ଲହୁଣୀ, ଘିଅ, କ୍ଷୀର, ଇଏ ତୈଳବୀଜ, ବିଭିନ୍ନ ପ୍ରକାର ତୈଳବୀଜ, ଏସବୁରେ ସ୍ନେହସାର ବହୁତ ପରିମାଣରେ ରୁହେ। ଧନ୍ୟବାଦ। ପରେ ଆମେ ଜାଣିବା ପୁଷ୍ଟିସାର ବିଷୟରେ। ଯେଉଁ ସବୁ ଖାଦ୍ୟ ଆମର ଶରୀର ଗଠନରେ ସାହାଯ୍ୟ କରେ, ରକ୍ତ ତିଆରିରେ ସାହାଯ୍ୟ କରେ, ସେ ପ୍ରକାର ଖାଦ୍ୟକୁ ପୁଷ୍ଟିସାର ଜାତୀୟ ଖାଦ୍ୟ କୁହାଯାଏ। ଯେମିତିକି ଯେତେ ସବୁ ଡାଲି ଜାତୀୟ ଖାଦ୍ୟ, ମଟର, ଶିମ୍ବ, ହରଡ଼ ଡାଲି, ବୁଟ ଡାଲି, ଏସବୁରେ ପୁଷ୍ଟିସାର ବହୁତ ପରିମାଣରେ ରହିଥାଏ। ଆଉ ପ୍ରାଣୀଜ ପୁଷ୍ଟିସାର ଅଛି, ଉଦ୍ଭିଦଜ ପୁଷ୍ଟିସାର ଅଛି। ଉଦ୍ଭିଦ ପୁଷ୍ଟିସାର ଯାହା ଆମେ ଉଦ୍ଭିଦରୁ ପାଉଛନ୍ତି, ପ୍ରାଣୀଜ ପୁଷ୍ଟିସାର ଯାହା ଆମେ ପ୍ରାଣୀରୁ ପାଉଛନ୍ତି। ଉଦାହରଣ ମାଛ, ମାଂସ, ଅଣ୍ଡା, କ୍ଷୀର, ଏସବୁକୁ ପ୍ରାଣୀଜ ପୁଷ୍ଟିସାର ବୋଲି ମଧ୍ୟ କୁହାଯାଏ। ପୁଷ୍ଟିସାରର କାର୍ଯ୍ୟ ହେଲା ଶରୀରର ବୃଦ୍ଧି କରିବା, ରକ୍ତ ତିଆରିରେ ସାହାଯ୍ୟ କରିବା ଏସବୁ। ତାପରେ ଆସିଲା ଜୀବସାର। ଜୀବସାର ତଟକା ପନିପରିବା, ଶାଗ, କ୍ଷୀର ଏସବୁରେ ଜୀବସାର ବହୁତ ପରିମାଣରେ ରହିଥାଏ। ମାଛ ମାଂସରେ ମଧ୍ୟ ରହିଥାଏ। ଜୀବସାରର କାମ ହେଲା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା। କୌଣସି ବି ରୋଗ ଆମ ଶରୀରକୁ ଆସିଲେ ଆମ ଶରୀରରେ ଥିବା ରୋଗ ପ୍ରତିରୋଧକ ଶକ୍ତି ତା ସହିତ ଲଢ଼େଇ କରେ। ଯଦି ସେ ଲଢ଼େଇରେ ହାରିଯାଏ, ତାହେଲେ ଯାଇକି ଆମକୁ ରୋଗ ହୁଏ। ଯଦି ସେ ଲଢ଼େଇରେ ଜିତିଯାଏ, ତାହେଲେ ଆମକୁ ରୋଗ ହେବ ନାହିଁ। ତେଣୁ ଆମ ରୋଗ ପ୍ରତିରୋଧକ ଶକ୍ତି ଯେତେ ବୃଦ୍ଧି କରିବା, ଆମକୁ ରୋଗ କମ୍ ହେବ। ତାପରେ ଆସିଲା ଧାତୁସାର। ଧାତୁସାର ପାଳଙ୍ଗ ଶାଗ, ପିଜୁଳି ଏସବୁରେ ବହୁତ ପରିମାଣରେ ରହିଥାଏ। ଧାତୁସାର ଖାଇବା ଦ୍ୱାରା ଆମ ଶରୀରରେ ଥିବା ହାଡ଼, ଚର୍ମ, ନଖ, ବାଳ ଏସବୁରେ ବୃଦ୍ଧିରେ ସାହାଯ୍ୟ କରେ ଆଉ ଆକୁ ଶକ୍ତ ବି ରଖେ। ଆଉ ଧାତୁସାର ଏ ସମସ୍ତ ପ୍ରକାର ଖାଦ୍ୟ ସାର ଆମେ ପ୍ରତିଦିନ ଖାଦ୍ୟରେ ଖାଇବା। ବୟସ ଅନୁସାରେ ଆଉ ଏ ପୋଷକ ଅନୁସାରେ ଆମେ ଖାଦ୍ୟ ଖାଇବାକୁ ସୁଷମ ଖାଦ୍ୟ ବୋଲି କୁହାଯାଏ। ବୟସ ଅନୁସାରେ ଯାହା ଖାଦ୍ୟ ଆବଶ୍ୟକତା ରହିଛି, ସେ ସବୁ ଖାଦ୍ୟର ସମଷ୍ଟିକୁ ନେଇ ସୁଷମ ଖାଦ୍ୟ ତିଆରି, ସୁଷମ ଖାଦ୍ୟ ବୋଲି କୁହାଯାଏ ତାକୁ। ପ୍ରତ୍ୟେକ ଯେମିତିକି ଛୋଟ ପିଲା ପାଇଁ ଯାହା ଦରକାର, ତାହା ତ ଜଣେ ବଡ଼ ଲୋକ ଖାଇପାରିବନି। ସେଥିପାଇଁ ସେ ବଡ଼ ଲୋକ ଖାଦ୍ୟ ଆବଶ୍ୟକତା ଅଲଗା ଆଉ ଛୋଟ ଶିଶୁର ଖାଦ୍ୟ ଆବଶ୍ୟକତା ଅଲଗା। ତାକୁ ଅଲଗା ଅଲଗା ସାରଣୀରେ ଆମେ ସଜେଇ ଲେଖିପାରିବା। ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.